ଆମପାଣି ବୁଢ଼ାରଜାଙ୍କ ବାର୍ଷିକ ଦଶହରା ଆଜି। ଲାଠିଯାତ୍ରା ମୁଖ୍ୟ ଆକର୍ଷଣ। ଆଜି ହେଉଛି କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା, ପ୍ରଭୁ ବୁଢ଼ାରଜାଙ୍କ ଦଶହରା। କୋକସରା ବ୍ଲକ ଆମପାଣି ଘାଟି ତଳେ ପୂଜା ପାଉଥିବା ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜା ଦେବଙ୍କ ବାର୍ଷିକ ଦଶହରା। ପ୍ରଭୁ ବୁଢ଼ାରାଜା ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଉଥିବା ବେଳେ ଗୋଟିଏ ଲିଙ୍ଗରେ ଶୁକ୍ଳଭୋଗ ଓ ଅନ୍ୟ ଲିଙ୍ଗରେ ରକ୍ତଭୋଗ ଅର୍ପଣ କରାଯାଏ। ଚଳିତ ବର୍ଷର କମିଟି ନିଷ୍ପତ୍ତି କ୍ରମେ ଶୁକ୍ରବାର ରାତିରେ ଲାଠି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ସକାଳ 6ଟାରୁ ମନ୍ଦିରରେ ପୂଜା ଆରମ୍ଭ ହୋଇଛି। ଦିନ 10ଟାରେ ପୂଜାରୀଙ୍କ ଘରୁ ଲାଠି ପୂଜା ପରେ ଲାଠିଯାତ୍ରା ବିରାଟ ପଟୁଆରରେ ମନ୍ଦିରକୁ ପହଞ୍ଚିବ। ପରେ ଲାଖବିନ୍ଧା କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରାରେ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନବରଙ୍ଗପୁର, କୋରାପୁଟ, ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନଡ଼ିଆ ମାନେ କାଢ଼ିଦେବ, କାଢ଼ିଦିଅ।